ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ। ଆମେ କାହାକୁ ଭରସା କରିକି ଯେଉଁ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ। ଏଭ୍ରି ପଏଣ୍ଟ, ଏଭ୍ରି ଷ୍ଟେପ୍ରେ ଆପଣ ଲୋକଙ୍କୁ ଚିହ୍ନି ପାରିବେ ନାହିଁ। ଖରାପ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କାହାର ଖରାପ ଚାହିଁବିନି। ଆପଣ ଖରାପ ଚାହିଁବେ, ଆପଣଙ୍କର ଖରାପ ହେବ। ତ ସେଥିପାଇଁ ମୁଁ ସବୁବେଳେ ପଜିଟିଭିଟି ଉପରେ ବିଲିଭ୍ କରି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ଆଜି ରିଲିଜ୍ ହେଇସାରିଛି। ସକାଳେ ଆମେ ବୃନ୍ଦାବନ ହଲ୍ରେ ଗୋଟେ ପ୍ରିମିୟର କରିଥିଲୁ, ଗ୍ରାଣ୍ଡ ପ୍ରିମିୟର। ଏବେ ସ୍ୱାତିରେ ମଧ୍ୟ ଗୋଟେ ପ୍ରିମିୟର ଶୋ ରଖିଛୁ। କାଲି ଥିଲା ପ୍ରି ସ୍କ୍ରିନିଂ ଏବଂ ଏତିକି ଶୋଜ୍ ଭିତରେ ଆମେ ଯେତିକି ରେସ୍ପନ୍ସ ପାଇଲୁ, ଟଚୱୁଡ୍, ଅର୍ଗାନିକାଲି ଆଣ୍ଡ ଅନେଷ୍ଟଲି ବହୁତ ଭଲ ରେସ୍ପନ୍ସ ମିଳିଲା। ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଟେଷ୍ଟ ବଦଳିବାରେ ଲାଗିଛି। ସେମାନେ ଭଲ ସିନେମା, ଖରାପ ସିନେମା ନିଜେ ଜାଣିପାରୁଛନ୍ତି। ଟିମ୍ର ଗୋଟେ ପ୍ରୟାସ ହେଲା ଗୋଟେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ଓଡ଼ିଶାର କଲଚର, ଟ୍ରେଡ଼ିସନ୍ ବି ଥିବ, କିଛି ଶିଖିବା ଭଳିଆ ଜିନିଷ ଥିବ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ତା ସହିତ ସସ୍ପେନ୍ସ ଥିବ କି କ'ଣ ହେଉଛି, ମିଷ୍ଟ୍ରି ଟିକେ ରହିବ। ତେଣୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟା ପୁରା ପରିବାର ବସିକି ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ପାର୍ଟ ଚେଷ୍ଟା କରିଛୁ 100% ଦେବା ପାଇଁ। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି, ଯଦି ସତରେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଚକୋଲେଟ୍ ହିରୋ ମଣ୍ଟୁଙ୍କ ସହ
ମଣ୍ଟୁ ଭାଇ, ଯାହାଙ୍କୁ ଷ୍ଟାଇଲିଶ ଆକ୍ଟର ବୋଲି ସମସ୍ତେ କୁହନ୍ତି, ବଟ୍ ଏ ସିନେମାରେ ସେ କେବଳ ଜଣେ ଷ୍ଟାଇଲିଶ ଆକ୍ଟର ନୁହଁ, ଗୋଟେ ଅଭିନେତା ହିସାବରେ ସେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ବହୁତ ହି ନ୍ୟାଚୁରାଲ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଯେତିକି ପୋର୍ସନ୍ ଆମର ସାଙ୍ଗରେ ଅଛି, ସିନ୍ସ, କେମିଷ୍ଟ୍ରି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଯେଉଁମାନେ ଫିଲ୍ମ ଦେଖିବାକୁ ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଘରେ ବସିକି ରିଭ୍ୟୁ ଦେଇ ଦେଉଛନ୍ତି, ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମିତି ତ କହି ହେବନି, because ଆମେ ଗୋଟେ ମାଇଣ୍ଡ ସେଟ୍ରେ ସବୁବେଳେ ରହୁ କି ଓଡ଼ିଆ ସିନେମା କପି ହେଉଥିବ, କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ, ଭଲ ସିନେମା ଆସୁନି। ବଟ୍ ସେଇଟା ଆପଣମାନେ ଘରେ ବସିକି କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ୍ କି ପଜିଟିଭ୍ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କେଉଁଠି ନା କେଉଁଠି ଆମର ଯେଉଁ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ ମେହନତ ଥାଏ, ସେଟା ସବୁ ନଷ୍ଟରେ ଯାଏ। ତେଣୁ ଗୋଟିଏ ବ୍ୟାଡ୍ ରିଭ୍ୟୁ ବହୁ ଜଣଙ୍କୁ ଏଫେକ୍ଟ କରେ। ସୋ because negativity ବେଶୀ ସ୍ପ୍ରେଡ୍ ହୁଏ ଦେନ୍ ପଜିଟିଭିଟି। ତ ଆମେ ଚେଷ୍ଟା କରିବା ସମସ୍ତେ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି ମାଉଥ୍ ଟୁ ମାଉଥ୍ ସମସ୍ତଙ୍କୁ ଭଲ ସିନେମାର ଭଲ ରିଭ୍ୟୁ ଦେବା ଏବଂ ତାକି ଏଇଟା କଲେ I think Odia industry will grow.
Film ଭଲ ହଉ ବା ଖରାପ ହଉ, କିନ୍ତୁ ଫିଲ୍ମ ପଛରେ ବହୁତ ଜଣ ଚକ୍ରାନ୍ତ କରୁଛନ୍ତି। କିଏ ତ ଚାହୁଁଛି ଚକ୍ରାନ୍ତ କରି ଭଲ ହଉ, କିଏ ତ ଚାହୁଁଛି ଖରାପ ହଉ। ଯେଉଁମାନେ ଖରାପ ଚାହୁଁଛନ୍ତି, ସେମାନଙ୍କୁ ମେସେଜ କ'ଣ?
ଖରାପ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କାହାର ଖରାପ ଚାହିଁବିନି। ଆପଣ ଖରାପ ଚାହିଁବେ, ଆପଣଙ୍କର ଖରାପ ହେବ। ତ ସେଥିପାଇଁ ମୁଁ ସବୁବେଳେ ପଜିଟିଭିଟି ଉପରେ ବିଲିଭ୍ କରିଛି। ସେ ମୋ ସିନେମା ହଉ କି ଆଉ କାହାର ସିନେମା ହଉ, ମୁଁ ସବୁବେଳେ ବେଷ୍ଟ ୱିଶେସ୍ ଦେଇ ଆସିଛି, ଆଗକୁ ବି ଦେବି। ତେଣୁ ଯିଏ ଖରାପ କଲା, ସେଟା ତା ଉପରେ। ଚକ୍ରାନ୍ତ ସିନେମାରେ ମଧ୍ୟ ଆପଣ ଦେଖିଲେ ସେୟା ହିଁ ବୁଝିପାରିବେ।
ସେମିତି କିଛି ମେସେଜ ଅଛି କି ସେମିତି ଚକ୍ରାନ୍ତ?
ନିହାତି, ଫର୍ ଅଲ୍ ୟଙ୍ଗ ଜେନେରେସନ୍, ଯେଉଁମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେଟଲ୍ ହେବା, ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ। ଆମେ କାହାକୁ ଭରସା କରିକି ଯେଉଁ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ। ଏଭ୍ରି ପଏଣ୍ଟ, ଏଭ୍ରି ଷ୍ଟେପ୍ରେ ଆପଣ ଲୋକଙ୍କୁ ଚିହ୍ନି ପାରିବେ ନାହିଁ। ସୋ ଏଇଭଳିଆ ସିଚୁଏସନ୍, ଏଇଭଳିଆ ସେଞ୍ଚୁରୀରେ ଟିକେ ଜାଗ୍ରତ ହେବା ନିହାତି ଦରକାର।
ବହୁତ ଭଲ ଥିଲା।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଦର୍ଶକଙ୍କର ମନକୁ ଜିତିଛି ବୋଲି ଦର୍ଶକ କହିଛନ୍ତି। ଆଜି ବୃନ୍ଦାବନରେ ଆମର ପ୍ରିମିୟର ଥିଲା ସକାଳେ। ସମସ୍ତଙ୍କୁ ଭଲ ଲାଗିଛି। ୟଙ୍ଗ ମାସ୍ ସମସ୍ତେ ଆସିଥିଲେ, ଫ୍ୟାମିଲିରୁ ଯେଉଁମାନେ ଆସିଥିଲେ, ଭଲ ଲାଗିଛି। ଏବେ ସେକେଣ୍ଡ ଆମର ପ୍ରିମିୟର। ଆଉ ଦର୍ଶକମାନଙ୍କୁ କହିବି, ଆଜିକାଲି ଟ୍ରେଣ୍ଡକୁ ନେଇକି ଫିଲ୍ମ, ଯେମିତି ସହରରୁ ଗାଁରୁ ସହରକୁ ଆସିଲେ ଯେମିତି ଭୁଲ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଗୋଟେ ସୁନ୍ଦର ମେସେଜ ରହିଛି। ନିଶା ହଉ, ଭୁଲ ରାସ୍ତାରେ ଯିବା ହଉ, ଆଉ ପରିବାର ସହିତ ଆମେ କେମିତି ରହିବା କଥା, ପରିବାରର କେମିତି ସଦସ୍ୟମାନଙ୍କର ସମ୍ମାନ କରିବା କଥା, ଆଉ ଭଲ ପାଇବାରେ କେତେ ଜଗି ରହିବା କଥା, ଆଉ କେମିତି ଭୁଲ ସଙ୍ଗତରେ ପଡ଼ିବା କଥା ନୁହଁ, ଏମିତି ଗୋଟେ ସୁନ୍ଦର ମେସେଜକୁ ନେଇକି ଫିଲ୍ମଟି ତିଆରି ହେଇଛି। ଡାଇରେକ୍ଟର ଅଛନ୍ତି ପିନୁ ନାୟକ ସାର୍, ସୌରଭ ପାଢ଼ୀ ସାର୍ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଥରେ ଥରେ ଦେଖନ୍ତୁ। ବହୁତ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଭାଇ, ଗୋଟେ ଫ୍ୟାନ୍ ମାନଙ୍କ ଆପଣଙ୍କୁ କମ୍ପ୍ଲେନ୍ ଥିଲା, ସେ କହୁଛନ୍ତି ଯେ ଭାଇ ଖାଲି ଝିଅମାନଙ୍କ ସହିତ ଖାଲି ସେଲ୍ଫି ନେଲେ, ଆମ ସହିତ ନେଇନାହାନ୍ତି।
ଯିଏ କହିଛନ୍ତି ସେ ବୋଧେ ମୋ ପାଖକୁ ଆସିନାହାନ୍ତି। ଯଦି ଆସିନାହାନ୍ତି, ମୁଁ ତାଙ୍କ ପାଖକୁ ଯିବି। କେବେ ବି ନୁହଁ। ମୁଁ ବହୁତ ଚାହେଁ, ମୋର ଫ୍ୟାନ୍ କେହି ନୁହଁ, ସମସ୍ତେ ମୋର ଫ୍ୟାମିଲି। ଆଉ ମୋତେ ଯଦି ଆପଣମାନେ ଭଲ ପାଇବା, ଆଶୀର୍ବାଦ ଏମିତି ମିଳିବ, ମୁଁ ନିଶ୍ଚିତ ଭଲ ଭଲ କାମ କରିବି ଆଗକୁ।
ଭୂମିକା ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ୍?
ବହୁତ ବଢ଼ିଆ ସୁପରଷ୍ଟାର ସିଏ, ବହୁତ ବଢ଼ିଆ କାମ କରିଛନ୍ତି ଏ ଫିଲ୍ମରେ। ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ତାଙ୍କ ପାଇଁ, ଆଉ ସେ ଚ୍ୟାଲେଞ୍ଜିଂ ରୋଲ୍ ଏତେ ସୁନ୍ଦର ଭାବରେ କରିଛନ୍ତି, ସେ ଦର୍ଶକଙ୍କ ମନ ଜିତି ସାରିଛନ୍ତି ଅଲରେଡ଼ି। ଆଉ ମୁଁ I am very lucky କି ମୁଁ ତାଙ୍କ ସହିତ କାମ କରିଛି ଏ ଫିଲ୍ମରେ। ଆଉ ବହୁତ ବଢ଼ିଆ କୋ ଆର୍ଟିଷ୍ଟ, ଆଉ ଟିମ୍ ସହିତ ଆମେ ମିଶିକି ନିହାତି ଭାବରେ ଗୋଟେ ମ୍ୟାଜିକ୍ ହେଇଛି ବୋଲି ମୋର ଆଶା ଅଛି।
ଲୋକ ଭାବୁଥିଲେ ଫିଲ୍ମ କାଲି ଦେଖିକି ଲୋକ ଭାବୁଥିଲେ ଯେ ଚକ୍ରାନ୍ତ ଆପଣଙ୍କ ଦ୍ୱାରା ହେଇଛି, କିନ୍ତୁ ଏମିତି ସେ ଖେଳ ଓଲଟେଇ ଦେଲେ ଯେ ଅଲଗା ଆଡ଼େ ପଡ଼ିଲା, ଲୋକଙ୍କ ମାଇଣ୍ଡ ପୁରା
ଏଇଟା ମୁଁ ଦର୍ଶକଙ୍କୁ କହିବି, ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରେ ବାହାର କରିଛି, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରିଟା କ'ଣ କହିବା?
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକଙ୍କୁ ମୁଁ ନିମନ୍ତ୍ରଣ କରିବି, ପ୍ଲିଜ୍ ଆପଣ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଥିଲେ ସେମିତି ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣ ଏତେ ସୁନ୍ଦର ଭଲ ପାଇବା ବରବଧୂକୁ ଦେଇଛନ୍ତି, ଆଉ ତାପରେ ଚକ୍ରାନ୍ତ ଆସିଛି, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ, ସସ୍ପେନ୍ସ ଥ୍ରିଲର ଆପଣଙ୍କୁ ପସନ୍ଦ ଆସିବ। ଆପଣ ଗୋଟେ ସୁନ୍ଦର ମେସେଜଟେ ନେଇକି ଯିବେ, ଆପଣ ରିଲେଟ୍ କରିବେ ସମସ୍ତେ, ପିଲାଠୁ ବୁଢ଼ା ଯାଏଁ।